ହ୍ୟାଲୋ ଦୋସ୍ତ, ନମସ୍କାର। ଲିପିକେ ଟିଭି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଦିନ ପରେ ଭିଡ଼ିଓରେ ଆସିଛି, ଯାହାକି ମୁଁ ଏତେ ଦିନ ହେଲା ମୁଁ ଭିଡ଼ିଓ କରିବି କରିବି ଭାବୁଛି, କିନ୍ତୁ ଭିଡ଼ିଓ କରିବା ପାଇଁ ମୋତେ କିଛି ସୁଯୋଗ ମିଳୁନାହିଁ, କୁଆଡ଼େ ଯାଇପାରୁନାହିଁ, କାହିଁକିନା ଗାଡ଼ି ଘୋଡ଼ା କିଛି ନାହିଁ, ସେ ପାଇଁ ଚାଲି ଚାଲି ପାଇଁ କୁଆଡ଼େ ଯାଇ ହେଉନାହିଁ। ଆଉ ମୁଁ ଏଇନା ଯାଉଛି ନବରଙ୍ଗପୁର। ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ଆଉ ମୁଁ ଛତା ଧରିକି ଯାଉଛି, ଚାଲି ଚାଲିକି ଯାଉଛି। ଅଟୋ ଆଗରେ ଅଟୋ ବସିବାର ଥିଲା, ଅଟୋ ମିଳିଲା ନାହିଁ। ଆଉ ଦେଖିପାରୁଥିବେ ରୋଡ଼ ଉପରେ ମୁଁ ଚାଲିକି ଯାଉଛି ଜଣେ, ଆଉ ମୋ ପଛପଟେ ବି କେହି ନାହାନ୍ତି, ଦେଖିପାରୁଥିବେ ଏକୁଟିଆ ଅଛି। ଆଉ ଇଆଡ଼େ ଧାନ ସବୁ ଲଗେଇଛନ୍ତି, ଧାନ ବିଲ ସବୁ ଅଛି, ଆଉ ଇଆଡ଼େ ବି ଅଛି ଧାନ ବିଲ ସବୁ। ଆଉ ମୁଁ ମୋ ରାସ୍ତା ଉପରେ ଅଛି, ଚାଲି ଚାଲିକି ଯାଉଛି। ଏବେ ପୁଣି ପ୍ରବଳ ବର୍ଷା ହେଇଗଲା, ଅଦା ପ୍ୟାଣ୍ଟ ମୋର ଘରର ଅଦା ପ୍ୟାଣ୍ଟ ସବୁ ଭିଜିଗଲାଣି। ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି, ଆଉ ରାସ୍ତା ଦେଖିବାକୁ ସୁନ୍ଦର ଦେଖାଯାଉଛି, ଜଙ୍ଗଲି ରାସ୍ତା ଭଳିଆ ଦେଖାଯାଉଛି। କିନ୍ତୁ ଆବାଜରୁ ଟିକେ ବର୍ଷା ଆବାଜରୁ ଆପଣମାନେ ଟିକେ ଶୁଣିପାରୁନଥିବେ, କାହିଁକିନା ଆବାଜଟା କମ୍ ଯାଉଥିବ, ସାଉଣ୍ଡ ହେଉଛି ବର୍ଷା ସାଉଣ୍ଡଟା। ଗାଡ଼ି ଗୋଟେ ଆସୁଛି, ଦେଖିପାରୁଥିବେ ଇଆଡ଼େ। ରାସ୍ତାରେ ସବୁ ପାଣି ପାଣି ହେଇଗଲାଣି। ଏବେ କେମିତିଆ ଯିବି ମୁଁ କିଛି ଜାଣିନି, ଗାଡ଼ି ମିଳିବ କି ନ ମିଳିବ। ଏଇନା ଲକ୍ଷ୍ମୀ ବସ୍ ଗଲା, ଫେଲ୍ ହେଇଗଲା, ସେଇଠି ଯାଇପାରିଲି ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।